ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରା ଗର୍ଭବତୀ ଥିଲେ। ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା ଅପମାନର ପ୍ରତିଶୋଧ ନେବାକୁ ଉତ୍ତରାଙ୍କ ଗର୍ଭକୁ ବ୍ରହ୍ମଶର ପେଶିଲେ। ସେଇ ଶରର ତେଜ ଦେଖି ଭୟରେ ଉତ୍ତରା ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଶ୍ରୀକୃଷ୍ଣ ଉତ୍ତରାଙ୍କ ପ୍ରାର୍ଥନା ଶୁଣି ସୁଦର୍ଶନ ଚକ୍ର ଘେନି ଉତ୍ତରାଙ୍କ ଗର୍ଭରେ ପ୍ରବେଶ କଲେ। କୃଷ୍ଣଙ୍କ ତେଜ ବ୍ରହ୍ମଶରର ତେଜ ସଂହାରିବାରୁ ଉତ୍ତରାଙ୍କ ଗର୍ଭ ରକ୍ଷା ପାଇଲା। ମାତା କୁନ୍ତୀ ଦ୍ରୌପଦୀ, ଉତ୍ତରା ଓ ପଞ୍ଚପୁତ୍ରଙ୍କୁ ଘେନି କୃଷ୍ଣଙ୍କ ପଦରେ ନମସ୍କାର କରି ସ୍ତୁତି କଲେ।
ଭୋ କୃଷ୍ଣ, ମୁଁ ତୋର କିଙ୍କର, ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ, ତେଣୁ ପ୍ରାଣୀଙ୍କି ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା, ନିର୍ଲେପ ରୂପେ ଥାଉ ଏକା।
ଇନ୍ଦ୍ରିୟ ଗଣ ତୁଲି ପୁରୀ ଅବ୍ୟୟ ଆତ୍ମା ରୂପ ଧରି, ତୋହର ମାୟା ଯାର ଚିତ୍ତେ ସେ ତୋତେ ଜାଣିବେ କେମନ୍ତେ? ନଟଙ୍କ ମଧ୍ୟେ ଯେ ନାୟକ, ସେ ଯେହ୍ନେ ନାଟେ ମୋହେ ଲୋକ। ନାନା ଛେଣି ସେ ଭିଆଇ, ନୃତ୍ୟକାରକୁ ସେ ନ ଚାଇ।
ଦେଖନ୍ତା ପ୍ରାଣୀ ମନ ମୋହେ, ନିଶ୍ଚେ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷାପଣେ, ନିର୍ମଳ ଚେତା ମୁନିଗଣେ। ଦୃଢ଼ ଭକତି ଯୋଗ ମତେ, ତୋ ପାଦେ ଧ୍ୟାନ ଅବିରତେ। ସେ ଭକ୍ତି ଯୋଗର ବିଧାନ କାହୁଁ ଦେଖିବେ ସ୍ତ୍ରୀ ଜନ।
ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ, ଦେବକୀ ଉଦରୁ ସମ୍ଭବ ଏଣୁ ତୋ ସୁହୃଦ ପଣେ ହରି, ତୋର ଚରଣେ ଆଶ୍ରା କରି। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ। ତୋ ଅବତାର ଏ ଜଗତେ, ଗୁରୁ ବ୍ରାହ୍ମଣ ଦେବହିତେ। ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର।
ସୁତ ଉବାଚ। ସୁତ କହନ୍ତି ମଞ୍ଜୁବାଣୀ, କୁନ୍ତି ବଚନ କୃଷ୍ଣ ଶୁଣି। ଅଳପ ହସି ଦାମୋଦର, କୋମଳ ବଚନ ଗମ୍ଭୀର। କରିବି ସତ୍ୟ ତୋ ବଚନ, କହି ଉଠିଲେ ଭଗବାନ। ପୁଣି ମାୟାରେ ଛନ୍ନ ହୋଇ, ସୁହୃଦ ବୋଧ ଚିତ୍ତେ ଧ୍ୟାଇ, ସ୍ନେହ ମୋହରେ ବଶ ହୋଇ, ଶ୍ରୀକୃଷ୍ଣ ମୁଖକୁ ଅନାଇ, କପୋଳେ ଦେଇ ବେନି କର, ବୋଲଇ ରାଜା ଯୁଧିଷ୍ଠିର।
ଯୁଧିଷ୍ଠିର ଉବାଚ। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମାର। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷୌହିଣୀ ମାରି, ଦ୍ରୋହ ମୁଁ କଲି ଅବିବେକେ, ନିଶ୍ଚୟ ପଡ଼ିବି ନରକେ। ଏମନ୍ତ ଶାସ୍ତ୍ରର ବଚନ, ଯେ ଧର୍ମ କହେ ମୁନି ଜନ। ପ୍ରଜା ପାଳନେ ଧର୍ମ ଯୁଦ୍ଧେ, ଦୋଷ ନ ଲାଗେ ଶତ୍ରୁ ବଧେ। ଏକଥା ମତେ ବୋଧ ନୁହେଁ, ସକଳ ଘଟେ ହରି ରହେ। ପ୍ରାଣୀର ବୋଧେ କାହିଁ ଧର୍ମ, ଏ କି ଅବିଦ୍ୟା ମୋହ ଭ୍ରମ। ବନ୍ଧୁ ବାନ୍ଧବ ନ ପ୍ରମାଣି, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କର ମଣି ଜନେ ଗୃହେ, ଦିନ ବଞ୍ଚନ୍ତି ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ, କି କର୍ମେ ସେ ତାପ ଖଣ୍ଡିବ। ଇତି ଶ୍ରୀମଦ୍